ହ୍ୟାଲୋ ଫ୍ରେଣ୍ଡ, କେମିତି ଆପଣ ନିଜ ମୋବାଇଲରେ ସ୍କାନ୍ କରିକି ଗୋଟେ PDF file ବନେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ନିଜ ମୋବାଇଲରେ କୌଣସି ଏକ୍ସଟ୍ରା ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଡକ୍ୟୁମେଣ୍ଟ ସ୍କାନ୍ କରିକି PDF file ବନେଇ ପାରିବେ। ସେଇ PDF ଫାଇଲ୍କୁ ଆପଣ ନିଜ ଫୋନ୍ରେ ସେଭ୍ କରିପାରିବେ। ଯଦି ଇମେଲ୍ କରିବା ପାଇଁ ଚାହିଁବେ, PDF file email କରିପାରିବେ, ଯେକୌଣସି ଆପ୍ରେ ସେୟାର କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ହ୍ୱାଟ୍ସଆପ୍ରୁ ଡକ୍ୟୁମେଣ୍ଟ ସ୍କାନ୍ କରିକି PDF file ବନେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ହ୍ୱାଟ୍ସଆପ୍ରେ ଡକ୍ୟୁମେଣ୍ଟ ସ୍କାନ୍ କରିକି PDF file ବନେଇ ପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ। ଯାହା ପାଖକୁ ଆପଣ ସ୍କାନ୍ କରିକି PDF file share କରିବା ପାଇଁ ଚାହୁଁଥିବେ, ସେହି ଚାଟ୍ ଓପନ୍ କରିବେ। ଯାହା ପାଖକୁ ଆପଣ ସେୟାର କରିବା ପାଇଁ ଚାହୁଁଥିବେ, ଚାଟ୍ ଓପନ୍ କରିବେ। ଯଦି ଆପଣ ନିଜ ପାଖରେ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ୟୁ ଏଇ ଚାଟ୍ ଓପନ୍ କରିବେ। ତାପରେ ଆଟାଚ୍ ଅପସନ୍ରେ କ୍ଲିକ୍ କରିବେ, ଡକ୍ୟୁମେଣ୍ଟ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ସ୍କାନ୍ ଡକ୍ୟୁମେଣ୍ଟ, ଏଇ ଅପସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଅପସନ୍ ଅଛି ମ୍ୟାନୁଆଲ୍ ଅଟୋ କ୍ୟାପଚର୍। ତ ଏଠି ମୁଁ ଅଟୋ କ୍ୟାପଚର୍ ସିଲେକ୍ଟ କରିନେଉଛି। ଏବେ ଆପଣ ଦେଖିବେ ଡକ୍ୟୁମେଣ୍ଟ ସ୍କାନ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତି ମୋ ପାଖରେ ଡକ୍ୟୁମେଣ୍ଟ ଅଛି, ସ୍କାନ୍ କରିନେଉଛି। ଯେମିତିକି ଆପଣ ଦେଖିଲେ, ଏଠି ସ୍କାନ୍ ହେଇସାରିଛି। ଯଦି ଆପଣଙ୍କୁ ଲାଗୁଛି ଠିକ୍ରେ ସ୍କାନ୍ ହେଇନି, ତାହେଲେ ଆପଣ ଯଦି ଚାହିଁବେ ଏଠୁ ହଟେଇ ମଧ୍ୟ ପାରିବେ, ଡିଲିଟ୍ କରିପାରିବେ। ପୁଣି ଥରେ ସ୍କାନ୍ କରିନେଉଛି। ଯେମିତିକି ସ୍କାନ୍ ହେଇସାରିଛି। ଏବେ ଯଦି ଆପଣ ଚାହିଁବେ, ଏଠି ଡିଫରେଣ୍ଟ ଅପସନ୍ ଅଛି, ଯେମିତିକି ଆପଣ ଇନହାନ୍ସ କରିପାରିବେ। ତା ଛଡ଼ା ଫିଲ୍ଟର ଉପରେ କ୍ଲିକ୍ କରିକି ଡିଫରେଣ୍ଟ ଫିଲ୍ଟର ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରିବେ। ଆପଣ ଚାହିଁବେ ଯଦି କ୍ରପ୍ କରିପାରିବେ, ରୋଟେଟ୍ କରିପାରିବେ, ତା ଛଡ଼ା କ୍ଲିନ୍ କରିପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଆହୁରି କିଛି ସ୍କାନ୍ କରିକି ଏଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏବେ କ'ଣ କରିବେ? ପୁଣି ଥରେ ସ୍କାନ୍ କରିବେ। ଯେମିତି ମୁଁ ଫ୍ରଣ୍ଟ ଡକ୍ୟୁମେଣ୍ଟ ସ୍କାନ୍ କରିସାରିଛି, ଏବେ ବ୍ୟାକ୍ ସାଇଡ଼୍ ସ୍କାନ୍ କରିନେଉଛି। ଯେମିତିକି ସ୍କାନ୍ ହେଇସାରିଛି, ଏଠି ଆପଣ ଦେଖିପାରୁଛନ୍ତି ଗୋଟେ, ଏଠି ଦେଖୁଛନ୍ତି ଦୁଇଟି ସ୍କାନ୍ କରିଛି। ତାପରେ ଏଠି ନେକ୍ସଟରେ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ, ଏଠୁ ଏଡ଼ିଟ୍ ମଧ୍ୟ ପୁଣି ଥରେ କରିପାରିବେ। ଠିକ୍ ଅଛି, ତାପରେ ନେକ୍ସଟରେ କ୍ଲିକ୍ କରିବେ, ସେଣ୍ଡ କରିନେବା। ଯେମିତିକି ଆପଣ ଦେଖିପାରୁଛନ୍ତି, PDF file ହେଇସାରିଛି। ଓପନ୍ କରିକି ଆପଣ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଯଦି ଆପଣ ଚାହିଁବେ ସେୟାର ମଧ୍ୟ କରିପାରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଫାଇଲ୍ରେ କ୍ଲିକ୍ କରିବେ। ଯଦି ଆପଣ ମେଲ୍ କରିବା ପାଇଁ ଚାହୁଁଥିବେ, ଇମେଲ୍ କରିପାରିବେ। ତା ଛଡ଼ା ଡିଫରେଣ୍ଟ ଆପ୍ସରେ ମଧ୍ୟ ସେୟାର କରିପାରିବେ, ପ୍ରିଣ୍ଟ ବାହାର କରିପାରିବେ। ଗ୍ୟାଲେରୀରେ ସେଭ୍ କରିବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡାଉନଲୋଡ଼ରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଏ PDF file save ହେଇଯିବ। ତ ବିନା କୌଣସି ଆପ୍ ଡାଉନଲୋଡ଼ କରିକି ଆପଣ ହ୍ୱାଟ୍ସଆପ୍ରେ ଏବେ ସ୍କାନ୍ କରିକି ଡକ୍ୟୁମେଣ୍ଟ PDF file ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।